ଜୟ ଜଗନ୍ନାଥ। କୁନା ତ୍ରିପାଠୀ। ଢେର ଦିନ ହେଲାଣି ଢେର ଢେର ଭଲ ପାଇବା ଓଡ଼ିଆ ଭାଇ ଭଉଣୀଙ୍କଠୁ ପାଇଛି। ତ ଏବେ ଦୁବାଇରେ ଥାଇ ଗୋଟେ କଥା ମୁଣ୍ଡକୁ ଚିଟିଲା ଯେ ଏ ଦୁବାଇରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏତେ ଚମତ୍କାର ଢଙ୍ଗରେ ଆମେ ଦୁବାଇ ଆସିଲେ ଆମକୁ ସ୍ୱାଗତ କରନ୍ତି। ତ ତାଙ୍କ ବିଷୟରେ ପଦଟେ କଥା କହିବି ଯେ ନିଜ ଦେଶରୁ ବାହାର ଦେଶରେ ରହି ନିଜ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଜାବୁଡ଼ି ଧରିକି ବସିବାରେ ଯେଉଁ ଓଡ଼ିଆମାନେ ଆଗଧାଡ଼ିରେ ରହିବେ, ତାଙ୍କ ଭିତରୁ ଦୁବାଇ ଓଡ଼ିଆ ସୋସାଇଟି ହଉ, ଦୁବାଇରେ ଥିବା ଓଡ଼ିଆ ଭାଇ ଭଉଣୀମାନେ ହୁଅନ୍ତୁ, ଅନ୍ୟତମ। ତ ଗୋଟେ ଓଡ଼ିଆ ବଙ୍ଗଳା ଯୁଗ୍ମ ଘଟଣାଟେ ଘଟିଲା। ଗୋଟେ 5 ଷ୍ଟାର ଆୱାର୍ଡ଼ ନାଇଟ୍ ଏଠି ହେଉଥିଲା, ସେଇ ଉଦ୍ଦେଶ୍ୟରେ ଏଇଥରକ ମୁଁ ଆସିଥିଲି ଏଠିକି। ଅଭୂତପୂର୍ବ ଭଲ ପାଇବା ଓଡ଼ିଆମାନଙ୍କର ଆମମାନଙ୍କ ପାଇଁ ଅଛି। ତ ସେଥିପାଇଁ କୃତଜ୍ଞତା ତ ଜଣେଇବି ବ୍ଲଗ ମାଧ୍ୟମରେ। ଦ୍ୱିତୀୟତଃ ଯିଏ ବ୍ଲଗଟି କରିଛନ୍ତି ରିତେଶ ପାତ୍ର, ସେ ସାନ ଭାଇଟାକୁ ମଧ୍ୟ ଧନ୍ୟବାଦ ଜଣେଇବି। ଗୋଟେ ପ୍ରଚେଷ୍ଟାଟେ ଚଲେଇଛି ଯେ ଲୋକଙ୍କୁ ଛୁଇଁବାର, ଏଇଟା ହେଉଛି ସବୁଥିରୁ ବଡ଼ କଥା। ଆମେମାନେ କଳାକାର ଭାବରେ ଆମର ମଧ୍ୟ ସବୁବେଳେ ପ୍ରଚେଷ୍ଟା ଥାଏ ଯେ ଆମେ କେମିତି ଲୋକଙ୍କ ହୃଦୟକୁ ଛୁଇଁବୁ। ତେଣୁ ହୃଦୟକୁ ଛୁଇଁବାର ପ୍ରଚେଷ୍ଟାରେ ଯେଉଁମାନେ ଯୋଡ଼ି ହେଇଯାଇଛନ୍ତି, ସେମାନେ ଆମ ଘର ଲୋକ। ତେଣୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି ମୋ ଘର ଲୋକ, ଆଉ ଏ ରିତେଶ ମୋ ଘର ଲୋକ, ତ ଏଇ ଶ୍ରୀମାନ ତ୍ରିପାଠୀ ଆଉ ଗୋଟେ ଭାଇ ଅଛି ମୋର, ସିଏ ମୋ ଘର ଲୋକ ଏଠି। ତ ଏମାନଙ୍କ ଭଲ ପାଇବା ଯୋଗୁଁ ପ୍ରତ୍ୟେକ ଜାଗାକୁ ବାରମ୍ବାର ବାରମ୍ବାର ଯିବାକୁ ଇଚ୍ଛା ହୁଏ। ତ ଘର ଛାଡ଼ିକି, ଓଡ଼ିଶା ଛାଡ଼ିକି, ଓଡ଼ିଶା ବାହାରେ ଓଡ଼ିଆ ତ୍ୱ ଉପଲବ୍ଧ କରିବାର ଯଦି ଅଛି, ତାହେଲେ ସବୁ ଜାଗା ଭିତରୁ ଦୁବାଇ ଗୋଟେ ଅଗ୍ରଗଣ୍ୟ ଜାଗା ହବ ବୋଲି ମୋର ସବୁବେଳେ ମତ। ବନ୍ଧୁ, ନିଜ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ୟାକୁ ଛାଡ଼ିକିରି ବିଶ୍ୱ ମାନଚିତ୍ରରେ କେଉଁ ଜାତି ହସ୍ତାକ୍ଷର କରିନାହାନ୍ତି। You need to speak good English, it is needed everywhere. अच्छी तरह से हिंदी भी बोलना चाहिए। जहाँ पे भी आप जाओगे भारत के अंदर, आपको हिंदी बोलना पड़ेगा, वो लोग समझते हैं, ये କଥା ମଧ୍ୟ କୁହାଯାଏ। আমি বাংলাতেও কথা বলতে পারি, কোনো অসুবিধে নেই। ସବୁ ଠିକ୍ ଯେ ମୁଁ ବଙ୍ଗଳା କହୁଛି, ମୁଁ ହିନ୍ଦୀ କହୁଛି, ଇଂରାଜୀ କହୁଛି, ଅନ୍ୟ ଭାଷା ବି କହିଦେଉଛି। ଯଦି ମୋ ଭାଷା ଉପରେ ମୋର ସଠିକ୍ ଜ୍ଞାନ ନାହିଁ, ତାହେଲେ ମୁଁ କେଉଁ ମଣିଷରେ ଗଣା ହେବି? ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁକି? ଇଏ କଥା ଯେତେବେଳେ ଏଡ଼େ ବଡ଼ ପ୍ରାତସ୍ମରଣୀୟ କବି କହିକି ଯାଇଛନ୍ତି, ତାଙ୍କ କଥାକୁ ମାନିକିରି ଚଳିବାଟା ଆମର କର୍ତ୍ତବ୍ୟ, ସିଏ ଆମ ଧ୍ୟେୟ। ଆପଣମାନଙ୍କୁ ଗୋଟେ ଅନୁରୋଧଟେ କରିବା ପାଇଁ ଚିନ୍ତା କରିଥିଲି, ଏ ବ୍ଲଗ ମାଧ୍ୟମରେ ସେ ଅନୁରୋଧ କରିବି। ପର ପିଢ଼ିକୁ ନା, ଯେଉଁମାନେ ଆପଣଙ୍କର ଦ୍ୱିତୀୟ ତୃତୀୟ ପିଢ଼ି ଏଠି ଆସିଗଲେଣି, ଯେଉଁ ପିଲାମାନେ ଏଠି ଜନ୍ମ ହୋଇଛନ୍ତି, ଯାହାଙ୍କ ବାପା ମା ଓଡ଼ିଆ କିନ୍ତୁ ସେମାନେ ଏଠି ଜନ୍ମ ହୋଇଛନ୍ତି, ବା ଯେଉଁ ବାହାର ଦେଶରେ ଜନ୍ମ ହେଉଛନ୍ତି, ସେମାନଙ୍କୁ ଟିକେ କଷ୍ଟ ହେଉଛି ଓଡ଼ିଆ ଭାଷା କହିବାକୁ। ତା ପାଇଁ ଆପଣଙ୍କୁ ଟିକେ ସ୍ୱତନ୍ତ୍ର ପ୍ରଚେଷ୍ଟା କରିବାର ଆବଶ୍ୟକତା ଅଛି। ବାହାରେ ପିଲା ଯେଉଁ ଭାଷାରେ ଯେଉଁ ଜାଗାରେ ରହିଛି ସେ ଭାଷାରେ କଥା ହଉ, ଇଂରାଜୀ କହୁ, ହିନ୍ଦୀ କହୁ, ତା ସାଙ୍ଗେ ସାଙ୍ଗେ ଆପଣ ଯେତେବେଳେ ଆପଣଙ୍କ ଛୁଆ ସାଙ୍ଗେ କଥା ହେଉଛନ୍ତି ନା, ଓଡ଼ିଆରେ କଥା ହୁଅନ୍ତୁ। ତାହେଲେ କ'ଣ ହେବ, ନିଜ ଭାଷାଟା ଉପରେ ମଧ୍ୟ ତାର ଗୋଟେ ଜ୍ଞାନ ରହିବ ଏବଂ ସିଏ ଉପଲବ୍ଧ କରିବ ଯେ ମୋ ଭାଷା ବି କୌଣସି ଭାଷାଠୁ କମ୍ ନୁହେଁ। କାରଣ ସୂଚନାର୍ଥେ ଜଣାଇ ଦେବାକୁ ଚାହେଁ, ଆପଣମାନେ ଜାଣିଥିବେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିଲା ବୋଲି ମାନ୍ୟତା ମିଳିଲାଣି ଏବଂ ସମଗ୍ର ଭାରତବର୍ଷରେ ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ଓଡ଼ିଆ ଭାଷା। ତ ଗର୍ବ କରିବାର ଯଥେଷ୍ଟ ଅବକାଶ ଆମ ପାଖରେ ଅଛି। ଖାଲି ଅଜ୍ଞାନତା ବଶତଃ ଆମେ ନିଜ ଭାଷା, ନିଜ ସଂସ୍କୃତି, ନିଜ ପରମ୍ପରା, ନିଜ ସାହିତ୍ୟ, ନିଜ ସିନେମା ଏଗୁଡ଼ାକୁ ଆମେ କେମିତି କେମିତି କରିକି ଆମେ ଟିକେ ପାସଙ୍ଗରେ ପକାଉନା। କିନ୍ତୁ ତାହା ନୁହେଁ। ଭଲ ପାଆନ୍ତୁ, ଗର୍ବ କରନ୍ତୁ ନିଜ ଜାତିର କଥାକୁ ସୁମରଣା କରି। ଏସବୁ କଥା ଭିତରେ ଆଉ ଗୋଟେ କଥା କହିବି ଯେ ଯଦି ଭିତରେ ସେ କଥାଟି ଥିବ, ମୋର କିଛି ସ୍ଲୋଗାନ ଥାଏ, କିଛି ଘଟଣା ମୁଁ ଲୋକଙ୍କ ସାମ୍ନାରେ କହେ ଯେ ଆକାଶରେ ଶଙ୍ଖ ଚିଲ, ଓଡ଼ିଆ କହିବା, ଓଡ଼ିଆ ଲେଖିବା, ଓଡ଼ିଆ ପଢ଼ିବା ଚାଲ। ଓଡ଼ିଆ ମାଟିର ପୁଅ, ଓଡ଼ିଆ ମାଟିର ଝିଅ, ଓଡ଼ିଆରେ ପଦେ କଥା କହିଦେଲେ ଉଲୁସି ଉଠିବ ଦେହ। ତେଣୁ ଓଡ଼ିଆ ଜାତି ଯା ମାତି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।